କିରେ, ଭଲ ଅଛୁ? ଆଉ କ'ଣ ତୋ ମାଣ୍ଡୁ କଥା କ'ଣ ହେଲା କିରେ?
ଆରେ ଶଳା ଚଙ୍ଗୁ, ଦେଖ ରେ ଦେଖ, ଶଳା ମାଣ୍ଡୁଟା ଏବେ ପର୍ଯ୍ୟନ୍ତ କହିଲା ବସ୍ ଷ୍ଟପ୍ରେ ୱେଟ୍ କରିଥା, ମୁଁ ଜଲ୍ଦି ଆସୁଛି କହିକି ଶଳା ଏବେ ପର୍ଯ୍ୟନ୍ତ ମୋତେ ଏଠି ବସ୍ ଷ୍ଟପ୍ରେ ବସେଇକି ସେ ଶଳା ଏବେ ପର୍ଯ୍ୟନ୍ତ ଆସିନି। କ'ଣ ଶଳା ଝିଅମାନଙ୍କର କଥା, କ'ଣ କହିବି ତୋତେ ଆଉ ଚଙ୍ଗୁ, ଆଉ କ'ଣ କହିବି ମୁଁ କିଛି ବୁଝିପାରୁନି ରେ।
ହଉ ରେ ପୁଅ ହଉ, ତୋ ମାଣ୍ଡୁ ତ ଯେତେବେଳେ ଆଉଛି ଆଉ ଆମେ ବସ୍ ଷ୍ଟପ୍ରେ ବଇଛନ୍ତି, ଆଉ କିଏ କରିବା? ଚାରେ ଟିକେ ପୁରୀ କୁମା ନହେଲେ ଖୁଆଇଦେବୁ ମତେ।
ହଁ ରେ ପୁଅ ଚଙ୍ଗୁ, ସବୁ ତ ଖାଲି ମାଳିଆ ମେଲେ ଖାଲି ଖାଇଦେଇ ବୋଲି କହୁଥାରେ ପୁଅ, ମାତ୍ର କେବେ ଦେବାକୁ ନାଁ ଗନ୍ଧ ପକଉନଥା। କିଏ କହିବି ରେ ତତେ?
ହଉ ରେ ପୁଅ ହଉ, ପୁରୀ କୁମା ତ ଦେଲୁନୁ ଦେଲୁନୁ, ଆଉ କିଏ କରିବା? ହଉ, ତୋ ମାଣ୍ଡୁ ଆସିବ ଯେତେ ସମୟ ସେତେ ସମୟ ଅପେକ୍ଷା କରେ, ଆଉ ତୁ ବ୍ୟସ୍ତ ହେନା ରେ। ଅପେକ୍ଷାର ଫଳ ବହୁତ ମିଠା ହେଇଥାଏ ରେ, ଜାଣିନୁ ନା କିଅଣ ରେ ମଙ୍ଗୁ?
ହଁ ରେ ପୁଅ, ତୁ ଏକା ତ ଜାଣିଛୁ ଖାଲି ଅପେକ୍ଷାର ଫଳ ମିଠା ବୋଲି, ଆଉ ମିଠା ଦୋକାନ ବାଲା ସବୁ କୁଆଡ଼େ ଯିବେ ରେ ପୁଅ? ଖାଲି ତମେ ଯଦି ଅପେକ୍ଷାର ଫଳ ଯଦି ମିଠା ହେଇଯିବ ତ ଫଳ ଗଛର ଫଳ ଫଳିବନି ରେ ପୁଅ, ନାଇଁ?
ଏଇରେ ମଙ୍ଗୁ, ଦେଖରେ ଦେଖରେ, ଏପଟ ଆଡ଼କୁ ଗୋଟେ ଟୋକିଟି ମାଡ଼ି ଆଇଲାଣି, ଦେଖରେ, ଏଇଟା ନା କିଅଣ ରେ ତୋ ମାଣ୍ଡୁଟା?
ହଁ ରେ ପୁଅ ହଁ, ଏଇଟା ତ ଗୋଟାଟା ଯାକ ତ ଏଇଟା ଏକା ମୋ ମାଣ୍ଡୁଟା। ଆଉ ତୁ କଣ ଜାଣିନୁ ନା କେନେ? ଦେଖ ରେ ଦେଖ, ମୋ ମାଣ୍ଡୁ କେମିତି ଗୁଣ୍ଠୁଣି ହାତୀ ପରିକା ଚାଲି ଚାଲି ଆଉଛି, ଦେଖ।
ଓହୋ, ମୋ ଧନ ପୁରା ଖରାରେ ବସି ବସିକି ପୁରା କଳା କାଠ ହେଇଗଲେଣି। ଚାଲିଲ ଧନ ଚାଲିଲ, ଗୋଟେ ଥଣ୍ଡା ଲସି ଗୋଟେ ପିଇଦେବ, ଚାଲିଲ।
ଓହୋ ଧନ, ସେ କଥା ତମେ ଛାଡ଼ିଲ, ତମେ କେମିତି ଆସିଲ କୁହ? ଭଲ ଅଛ ନା? ଆଉ ଘରେ କଣ ସମସ୍ତେ ଭଲ ଅଛନ୍ତି? ମୋ ଭାବି ଶ୍ୱଶୁର, ଭାବି ଶାଶୁ, ମୋ ଭାବି ଶଳା କେମିତି ଅଛନ୍ତି?
ହଁ ରେ ପୁଅ, ମାତ୍ର ଘରେ କେବେ ବାପା ମାକୁ କେବେ ଭଲ ହେଲେ କି ଅସାର ହେଲେ କି କେବେ କ'ଣ ସୁଖ ଦୁଃଖ କେବେ ପଚାରୁନଥିଲା, କିନ୍ତୁ ଶଳା ମାଣ୍ଡୁ ଆଗରେ ପୁରା ରସ ଝରି ପକଉଛି ଯେମିତି, ପୁଅର ତ ଖାଲି ମନ କନ କନ ହଉଛି ରେ ପୁଅ, ନାଇଁ ରେ?
ହଁ ରେ ପୁଅ ଚଙ୍ଗୁ, ହଁ, ତୁ ଏ ବହତିଆ କଥା ଯାକ ମୋ ଆଗରେ କହ ନା, ଏ ନୀତିବାଣୀ ମତେ ଆଉ ଶୁଣାନା ରେ ପୁଅ। ମୁଁ ଜାଣିଛି ବା ଜାଣିଛି, କାରଣ ମୋ ମାଣ୍ଡୁ ଏତେ ସୁନ୍ଦର ଯେ ତୁ ତା ସୁନ୍ଦରତାକୁ ଦେଖି ତୋ ଦେହ ସହୁନି, ସେଥିପାଇଁ ତୁ ଶଳାଟି ଏମିତି ମତେ କହୁଛୁ ହେଲା। ମୁଁ ଜାଣିପାରୁଛି ରେ ପୁଅ, ଜାଣିପାରୁଛି।
ହଁ ଧନ ହଁ, ତମେ ସତ କଥା କହିଲ। ଏ ଛପରା କଥା ଛାଡ଼ିଲ, ତମେ କ'ଣ ଅନ୍ଧ ପରିକା ଏତେ ବଡ଼ ବଡ଼ ଚଷମା ପିନ୍ଧିଛ ଧନ? ଚଷମା ଗୁଡ଼ାକୁ କାଢ଼ ଟିକେ, ମୁଁ ଟିକେ ତମକୁ ଭଲ ଭାବରେ ଟିକେ ଦେଖିଦିଏ।
ନା ଧନ ନା, କଣ କରିବା, ଆଜି ତ ବହୁତ ଖରା ହଉଛି, ଯେମିତି 50 ଡିଗ୍ରୀ ପ୍ଲସ୍ ହେଇଗଲାଣି ଓଡ଼ିଶାର ଖରା, ଆଉ କଣ କରିବା? ସେଇଥିଲାଗି ଆମେ ଦି ଜଣ ଏଠି ବସିକି ଚଷମା ଦିଟା ପିନ୍ଧିକି ଟିକେ ରିଲ୍ ବନଉଥିଲୁ। ଆଉ ସେ ଯୋଉ ରିଲ୍ ଗୋଟେ ଏବେ ଭାଇରାଲ ଚାଲିନି କି ବା କଣ ଗୋଟେ ତ ରିଲ୍, ମୋ ତ ମନେ ହଉନି, ସେଇ ରିଲ୍ ଆମେ ରିଲ୍ସ ଗୋଟେ ଗୋଟେ ବନେଇ ଦଉଥିଲୁ ଆଉ।
ହଁ ରେ ପୁଅ, ମିଛ କଥା କାଣ କହୁଛୁ କହତି? କଳା ଚଷମା ପିନ୍ଧିକିରି ରିଲ୍ ବନଉଛି ପୁଅ। ଶଳା ମୋବାଇଲରେ ରିଚାର୍ଜ କରିବାକୁ ପଇସା ନାହିଁ, ରିଲ୍ ବନେଇବ ପୁଅ। ନାଇଁ ମ୍ୟାଡ଼ାମ ନାଇଁ, ଏ ମିଛ କଥା କହୁଛି। ଏ ଏଇଠି ବସିକି କଳା ଚଷମା ପିନ୍ଧିକି ଅନ୍ୟ ଟୋକି ଏପଟେ ସେପଟେ ହଉଥିଲେ, ତାଙ୍କ ଟିକେ ଲାଇନ୍ ମାରୁଥିଲା।
ହଁ ରେ ପୁଅ, ତୁ ତ ଖାଲି ଦୁଇଲା, ମୁଁ ଖାଲି ସେଟିଂ କରୁଥିଲି ଏଠି ନାଇଁ। ଶଳା ତୋର ତ ଗୋଟେ ସେଟିଂ ନାହିଁ, ମୋ ସେଟିଂ ଭାଙ୍ଗିବା ପାଇଁ ତୁ ଶଳା ତୋ ଦେହ ସହୁନି, ସେଥିପାଇଁ ତୁ ଏମିତି କହୁଛୁ ନାଇଁ ରେ?
ହଁ ରେ ମଙ୍ଗୁ, ସେ କଥା ଛାଡ଼େ ରେ, ଯାହା ହେଲା ତ ହେଲା, ଆଉ କିଏ କରିବା ରେ ତା ପାଇଁ? ଆଉ ଚାଲେ, ଆଉ ତମର ତ ତମ ମ୍ୟାଡ଼ାମ ଆଇଲାଣି, ଆଉ ମ୍ୟାଡ଼ାମକୁ ଧରେ ଆଉ ଚା ଯିବା ଟିକେ ସାଦା ପଲଉ ଖାଇବା ବ୍ରହ୍ମପୁରରେ, ତାପରେ ଟିକେ ଗୋପାଳପୁର ଆଡ଼େ ଯିବା। ଏତେ ଖରାରେ ଟିକେ ସମୁଦ୍ରର ଟିକେ ଥଣ୍ଡା ଥଣ୍ଡା ହାୱା ଖାଇକି ଆସିବା, ଚାଲେ।
ଧନ, ମତେ ଚିକେନ ବିରିୟାନୀ ଖୁଆଇବ, ନହେଲେ ମୁଁ ଗୋପାଳପୁର ନାଇକି କୁଆଡ଼େ ବି ଯିବିନି। ତମ ସାଙ୍ଗ ଯଦି ସାଦା ପଲାଉ ଖାଇବ ଖାଉ, କିନ୍ତୁ ମୁଁ ଚିକେନ ବିରିୟାନୀ ହିଁ ଖାଇବି। I don't like this ସାଦା ପଲାଉ।
ହଉ ଧନ, ହେଲା, ଆମେ ତ ଚିକେନ ବିରିୟାନୀ ଖାଇବା। ଏ ଶଳା ଝାଟିଆଟା ସାଦା ପଲାଉ ଯଦି ଖାଇବୁ ଖାଉ, ଆମର କଣ ଅଛି? ଆମେ ଚିକେନ ବିରିୟାନୀ ହିଁ ଖାଇବା। ଧନ ଚାଲ, ଆମେ ଯିବା ଚିକେନ ବିରିୟାନୀ ଖାଇବାକୁ।
ହଉ ରେ ପୁଅ ହଉ, ଆଜି ସିନା ମାଣ୍ଡୁ ମିଳିଗଲା ବୋଲି ସାଙ୍ଗକୁ ଭୁଲିଗଲୁ, ହେଲେ ମନେ ପକା ରେ ପୁଅ, ସେଇ ଦିନର କଥା ମନେ ପକା, ଯୋଉଦିନ ଶଳା ତୋତେ ସାଦା ବିରିୟାନୀ ଟିକେ ଖାଇବାକୁ ମିଳୁଥିଲା, ସେଇଦିନ ମୋ ସହିତ ଯାଇକି ସାଦା ପଲଉ ଖାଇଥିଲୁ। ଶଳା ଆଜି ମାଣ୍ଡୁ ମିଳିଗଲା ବୋଲି ସାଙ୍ଗକୁ ଭୁଲିଗଲୁ ନା ରେ?
ଆରେ ଏ ସାଙ୍ଗ, କେମିତି ଭୁଲିଯିବି ସେଦିନର କଥା? ମୁଁ ଭୁଲିନି ରେ ସାଙ୍ଗ, ମୁଁ ଭୁଲିନି ସେଦିନର କଥା, ମୋର ଆଜି ଯାଏ ମନେ ଅଛି। ହେଲେ ତୁ ଶଳା ଝାଟିଆର କଥାକୁ ମୁଁ କାହିଁକି ଧ୍ୟାନ ରଖିବି ରେ? ମୋ ମାଣ୍ଡୁ ମୋ ସହିତ ଅଛି ମାନେ ମୁଁ ସବୁ କିଛି କରିପାରିବି। ତୁ କିଏ ମୁଁ ତତେ ଜାଣିନି, ଯା ରେ।
ଆରେ ୱା ରେ ସାଙ୍ଗ ୱା, ଆଜି ତତେ ଗୋଟେ ମାଣ୍ଡୁ ମିଳିଗଲା ବୋଲି ସାଙ୍ଗଟାକୁ ଭୁଲିଗଲୁ। ୱା ରେ ସାଙ୍ଗ ୱା, ଆଜି ତତେ ମାଣ୍ଡୁ ମିଳିଲା ବୋଲି ସାଙ୍ଗକୁ ଭୁଲିଗଲୁ, କାଲି ତତେ ସ୍ତ୍ରୀ ମିଳିବ ବୋଲି ବାପା ମାକୁ ଭୁଲିଯିବୁ। ତାହେଲେ ଇଏ ହଉଛି ଶଳା ତୋର ଅସଲି ରୂପ ନା ରେ?
ଧନ, ଇଏ ହାଇ ଡ୍ରାମା, ଇଏ ସବୁ ନାଟକ ବନ୍ଦ କର। ଚାଲ ଆଗ ଯିବା ଆମେ କୋଉଠି ଚିକେନ ବିରିୟାନୀ ଖାଇବା, ତାପରେ ଯଦି ଇଚ୍ଛା ହବ ଗୋପାଳପୁର ଯିବା, ନହେଲେ ବ୍ରହ୍ମପୁର ବୁଲି ଦେଇକିରି ଘରକୁ ପଳେଇବା। ଆଉ କିଏ କହୁଛ ତମେ?
ହଁ ରେ ପୁଅ ହଁ, ଯା ମାଣ୍ଡୁକୁ ଧରି ଯା, ଚିକେନ ବିରିୟାନୀ ଖା। ଆଉ ଚିକେନ ବିରିୟାନୀ ମଟନ ବିରିୟାନୀ ଖାଇକିରି ମାଣ୍ଡୁ ସହିତ ଏନ୍ଜୟ କରେ ପୁଅ। ମୁଁ ଯାଉଛି ଘରକୁ ଯାଉଛି, ହେଲା। ତୋ ବୋଉକୁ କହୁଛି, ତୋ ବୋଉ ଶଳା ଆମର ଛାଟ ଧରିକି ଦାଣ୍ଡରେ ଜଗିଥିବ, ହେଲା। ତୁ ଆ ଘରକୁ ଆ ରେ ପୁଅ ଆ।
ନାଇଁ ରେ ସାଙ୍ଗ, ହଉ କି ରେ ସାଙ୍ଗ, ତୁ ମୋର ସବୁଠୁ ଭଲ ସାଙ୍ଗଟା ରେ। ଆଉ ତୁ କଣ ଜାଣିନୁ ରେ, ଆମେ ଦି ଜଣ ଛୋଟବେଳେ ଗୋଟେ ପାଣି ଢାଳ ଧରି ଯାଉଥିଲେ ହଗି କରିବାକୁ, ଗୋଟେ ଗାଣ୍ଡରେ ଛଚା ଛଚି ହଉଥିଲେ, ତୁ କଣ ଜାଣିନୁ ରେ? ତୁ କହୁନୁ ରେ, କହୁନୁ ହେଲା। ମୁଁ ଆଜି ଗୋଟେ ମାଣ୍ଡୁ ପଠେଇଲି, କାଲି ତୋ ପାଇଁ ଆଉ ଗୋଟେ ପଠେଇଦେବି ରେ, ତୁ ଚିନ୍ତା କରନା ରେ, ହେଲା। ତୁ କହୁନୁ ହେଲା, ମୋ ବୋଉକୁ କହୁନୁ। ଆଁ?
ହଉ ପୁଅ, ଯଦି ତୋ ବୋଉକୁ ନ କହିବେ, ମୋର ମାତ୍ର କିଛିଟା ସର୍ତ୍ତ ଅଛି। ସେ ସର୍ତ୍ତ ଗୁଡ଼ା ତୁ ମାନୁ ବୋଇଲେ ମୁଁ କହିବିନି ତୋ ବୋଉକୁ, ହେଲା?
ହଉ ରେ, ତୁ କି ସର୍ତ୍ତ ଗୁଡାକ ମତେ କରେ। ଯଦି ସେ ସର୍ତ୍ତ ଗୁଡା ମୋ ଦ୍ୱାରା ଯଦି ହେଇପାରିବ, ତାହେଲେ ମୁଁ କରିବି ରେ, ନହେଲେ ତ ମୁଁ କିଛି କରିପାରିବିନି ରେ। ଆଉ ମୁଁ କିସ କରିବି ରେ?
ତାହେଲେ ଶୁଣେ ରେ ପୁଅ, ଶୁଣେ। ମୋର ଗୋଟେ ହିଁ ସର୍ତ୍ତ ହଉଛି, ସେ ଗୋଟେ ସର୍ତ୍ତ ହେଲା, ତୁ ମାଣ୍ଡୁ କହିକି ମୋ ପାଇଁ ଗୋଟେ ମାଣ୍ଡୁ ସେଟିଂ କରିଦେ ପୁଅ, ହେଲା? ତୁ ମୋ ପାଇଁ ଯଦି ଗୋଟେ ମାଣ୍ଡୁଟେ ସେଟିଂ କରିଦେବୁ କହିଲେ, ମୁଁ ଆଉ ତମ ଘରେ କହିବିନି କି ଆଉ ତାଙ୍କ ଘରେ ହେଲେ କିଛି କହିବିନି ରେ। ନହେଲେ ମୁଁ ଦି ଜଣ ଯାକ ଘରେ ଯାଇକି କହିଦେବି, ହେଲା?
ହେଇରେ ଚଙ୍ଗୁ, ଇଏ ଗୋଟେ କଥା କି ରେ? ର, ଏବେ ଆଗ ମୁଁ ମାଣ୍ଡୁ କହୁଛି, ତୋ ପାଇଁ ଆଉ ଗୋଟେ ମାଣ୍ଡୁଟେ, ପୁରା ସୁନ୍ଦୁରିଆ ଗୁଲୁଗୁଲିଆ ମାଣ୍ଡୁଟେ ତୋ ପାଇଁ ସେଟିଂ କରିଦେବ ରେ, ହେଲା? ତୁ ଚିନ୍ତା କରନା ରେ। ଧନ, ଗୋଟେ କଥା କହିବି, ଶୁଣିବ?
ଧନ, ଗୋଟେ କଥା କାହିଁକି, 10 5ଟା କଥା କହୁନ, ମୁଁ ଶୁଣିବାକୁ ରେଡି ଅଛି, କୁହ।
ଏ ମୋର ଏ ଝାଟିଆ ସାଙ୍ଗଟା ବା, ଚଙ୍ଗୁ। ଚଙ୍ଗୁ କହୁଛି, ମୋ ପାଇଁ ଗୋଟେ ମାଣ୍ଡୁଟେ ସେଟିଂ କରିଦେ, ମୁଁ ତମ ଘରେ କହିବିନି, ତାଙ୍କ ଘରେ କହିବିନି। ତମେ ଗୋଟେ ମାଣ୍ଡୁଟେ ସେଟିଂ କରି ଦେଇଦବ କି?
କଣ କହୁଛି ସେ ଯୋଗନି କି ମାଣ୍ଡୁଟେ ସେଟିଂ କରିଦେବି? ତମେ ଏପଟକୁ ଆଇଲ, ଏପଟକୁ ଆସ, ତାହେଲେ ମୁଁ କଥା ହଉଛି। ସେ କି କଣ କହୁଛି ଆମକୁ। ଆଇରେ ଯୋଗଣି ଖିଆ ଚୁଚୁନ୍ଦ୍ରା ମୁହାଁ, ତୁ ମତେ କିଅଣ ଭାବିଛୁ? ତୋ ପାଇଁ ମାଣ୍ଡୁ ସେଟିଂ କରିବି? ଏଇରେ ଯୋଗଣି ଖିଆ, ତୋ ମୁହଁ ଆଗ ଯାଇକି ଆଇନାରେ ଦେଖେ। ମୁହଁଟା ତ ଯେମିତି ହେଇଛି, ଚୁଚୁନ୍ଦ୍ରା ମୁହଁ ପରିକା ଦେଖାଯାଉଛି, ବିଲୁଆ ପରିକା ଦେଖାଯାଉଛି, ତୁ ପୁଣି ମାଣ୍ଡୁ ପଟବୁ? ହେରେ ଯୋଗଣି ଖିଆ, ର, ଆଜି ମୁଁ ତୋ ସହିତ ମେଟର କରୁଛି।
ଏଇ ମ୍ୟାଡାମ, ଦେଖ, ତମେ ମେଟର କଥା ଉଠେଇବ, ଏଠି ବହୁତ ବଡ ମେଟର ହବ, ଜାଣିଛ ନା? ଏଇଠି ମୋର ଯେତେ ଗୁଡ଼ା ସାଙ୍ଗ ଅଛି, ସବୁ ଯାକ ଡାକି ଆଣି ତମ ଘର ଆଗରେ ଯାଇ ଠିଆ ପାଲା କରିବି, ତମେ ଜାଣିଛ?
ଧନ, ଚାଲିଲ, ତମେ ତମ ଘରକୁ ଯାଅ, ଘରକୁ ଯାଅ। ମୁଁ ମୋ ସାଙ୍ଗ ସହିତ ମୁଁ କଥା ହେଇକି ମୁଁ ସବୁ କିଛି ମ୍ୟାଟର ଠିକ କରିଦେବି, ତମ ଘରକୁ ଯାଅ।
ହେ ବା, ତମେ କଣ ମ୍ୟାଟର କ୍ଲୋଜ କରିବ? ତମେ କଣ ଠିକ କରିବ? ତମେ ଘରକୁ ଯାଅ, ମୁଁ ତା ସହିତ କଥା ହଉଛି। ଯୋଉ ଗଣି ଖିଆ କଣ କହୁଛି, ମତେ ମାଣ୍ଡୁ ସେଟିଂ କରିଦିଅ। ରୁହ, ଆଜି ମୁଁ ତା ସହିତ କଥା ହଉଛି, ତମେ ଘରକୁ ଯାଅ। ହଇରେ ଯୋଗଣି ଖିଆ, ତୁ ଯା, ମୋ ଘରେ କହିବୁ, ତା ଘରେ କହିବୁ, ଆମ ଦି ଜଣଙ୍କର ଘରେ ସବୁ ଜାଣିଛନ୍ତି। ଯା ଯା, ଯାହାକୁ କହିବାର ଅଛି କରେ। ଯୋଗଣି ଖିଆ, ତୁ କହ, ମୁଁ କାହାକୁ ଡରିବିନି, ଯା। ଆମର ସବୁ ମ୍ୟାଟର ଠିକ ଅଛି ରେ ବୋଡରେଇକିଆ। ଆମର ମ୍ୟାଟର ତୁ କ୍ଲୋଜ କରିବୁ, ତୋ ମ୍ୟାଟର ମୁଁ କ୍ଲୋଜ କରିଦେବି ରେ ବୋଡରେଇକିଆ।
ନାଇଁ ମ୍ୟାଡ଼ାମ, ମୁଁ ଏମିତି ଗୋଟେ ମଜାକରେ କହିଦେଲି ନା, ଆପଣ ଏତେ କଣ ସିରିୟସ୍ ନେଲେ ହବ କି? ଛାଡ଼ ସେ କଥା, ଛାଡ଼। ଆଉ ଚାଲ, ଯୋଉଟା ତ ହେଇଗଲାଣି ହେଇଗଲାଣି, ଆଉ କିଏ କରିବା? ଚାଲ ଯିବା ଆଉ ବିରିୟାନୀ ଖାଇବା ଆଉ ଗୋପାଳପୁର ଯିବା, ବୁଲିକି ଆଇବା। ଆଉ ତମେ ତ ଜାଣିଛ, ବ୍ରହ୍ମପୁର ଆଇଛ, ଆଉ ପୁରୀ ମା ଖୁଆଇବି ଆଉ ତମକୁ ଛାଡ଼ି। ମ୍ୟାଡ଼ାମ, ଚାଲ ଚାଲ ଯିବା। ଆଉ ସନ୍ଧ୍ୟା ବେଳକୁ ରାମଲିଙ୍ଗମ ଟ୍ୟାଙ୍କ ଆଡ଼େ ଟିକେ ପଳା, ବୁଲିକି ପଳେଇବା। ଏଇଟା ରକ୍ ଗାର୍ଡେନ ହେଇଛି ବ୍ରହ୍ମପୁର, ଟିକେ ବୁଲିବା ମ୍ୟାଡ଼ାମ, ଆଉ କିଏ କରିବା? ଚାଲ, ଛାଡ଼ ସେ କଥା, ଛାଡ଼।